ନମସ୍କାର, ମୁଁ ହରପ୍ରିୟା, ତକ୍ଷକ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ବଲାଙ୍ଗୀର ସଦର ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ନିର୍ବାଚନର ମାହୋଲ ଗରମ ରହୁଛି। ଏଠି ପ୍ରମୁଖ ତିନି ଦଳ ଉପରେ ହିଁ ଭୋଟରମାନଙ୍କର ନଜର ରହିଛି। ଅନ୍ୟ ଦଳ କୌଣସି ବି ହେଉ କି ସ୍ୱାଧୀନ ଭାବରେ ଯେଉଁମାନେ ବି ଏହି ନିର୍ବାଚନ ମଣ୍ଡଳୀରେ ଲଢ଼ିଲେ ମଧ୍ୟ ଭୋଟରମାନଙ୍କୁ ପ୍ରଭାବିତ କରିପାରି ନାହାନ୍ତି। ତକ୍ଷକ ଟିଭି ଗୋଟାଏ ଏହା ତର୍ଜମା କେବଳ। ଆଗକୁ ରହିଥିବା ସାଧାରଣ ନିର୍ବାଚନରେ ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ପୁଣି କଂଗ୍ରେସ ଦଳରୁ କ୍ରମାଗତ ଭାବରେ ନିର୍ବାଚିତ ହୋଇ ଆସୁଥିବା ବିଧାୟକ ହିଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିପାରନ୍ତି ଓ ବିଜେଡି ପ୍ରାର୍ଥୀଙ୍କୁ ଚେକ୍ ମୋଡ଼ ଦେବା ପାଇଁ ଭିତିରିଆ ସଲାସୁତୁରା କରି ଭାଜପା ପ୍ରାର୍ଥୀ ଚୟନ ହୋଇପାରେ। ଭାଜପା ପ୍ରାର୍ଥୀ ଉପରେ ନିର୍ଭର କରୁଥିବା କଂଗ୍ରେସ କିନ୍ତୁ ଏଠି ଏକ ନୂଆ ଗେମ୍ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ କିଏ ହେବ, ଏଯାଏ କିନ୍ତୁ ଅସ୍ପଷ୍ଟ ରହିଛି। ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଉପରେ ହିଁ ଏଥର ନିର୍ବାଚନ ସରଗରମ ହୋଇପାରେ। ବଲାଙ୍ଗୀର ସଦର ବିଧାନସଭା ଆସନ କାହା ମୁଣ୍ଡ ଉପରେ କଳସୀ ଢାଳିବ, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ବା ହସ୍ପିଟାଲରେ ଚିକିତ୍ସିତ ହେବାକୁ ଆସୁଥିବା ପଡ଼ୋଶୀ ଜିଲ୍ଲା ବା ନିଜ ଜିଲ୍ଲାର ରୋଗୀ ବେଡ୍ ନ ପାଇ ରୋଗୀମାନଙ୍କୁ ତଳେ ଶୁଆଇ ଡାକ୍ତର ପରାମର୍ଶ ନେବାକୁ ବାଧ୍ୟ ହେଉଛନ୍ତି। ଦୀର୍ଘ ଦିନ ହେବ ପ୍ରତିଦିନ ଏପରି ରୋଗୀ ଚଟାଣରେ ଶୋଇ ଚିକିତ୍ସିତ ହେବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିଜନ ଓ ତାଙ୍କ ରୋଗୀ। ନୂତନ ଡାକ୍ତରଖାନା କୋଠା ନିର୍ମାଣ ଚାଲିଥିବା ବେଳେ ତାହା କିପରି ଯଥାଶୀଘ୍ର ସମାପ୍ତ ହେବ, ସେହି ଉପରେ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିସ୍ଥିତ ସନ୍ଥକବି ଭୀମଭୋଇଙ୍କ ସାଧନା, ସିଦ୍ଧି ଓ ସମାଧିପୀଠ ସଜାଡ଼ି ହେବ 50 ଲକ୍ଷ ଟଙ୍କାରେ। ସରକାରଙ୍କ ମନ୍ଦିର, ମଠ ସଜାଡ଼ିବା ଯୋଜନା ଜୋରସୋରରେ ଚାଲିଥିବା ବେଳେ ଏହି ପୀଠ ସଜାଡ଼ିବା ପାଇଁ ଓଟିଡିସି ଟେକ୍ନିସିଆନ୍ ଟିମ୍ ଆସି ତାର ରୂପରେଖ ଆଙ୍କି ଚାଲିଯାଇଥିବାର ଜଣାପଡ଼ିଛି। ବଲାଙ୍ଗୀରରୁ ହରପ୍ରିୟାଙ୍କ ରିପୋର୍ଟ, ତକ୍ଷକ ମିଡ଼ିଆ।